ଟାଙ୍ଗିଟା ଟିକେ ମେନସନ୍ କରିବ।
ଫୋନ୍ ଅଛି, ଭିଡ଼ିଓ ଦେଖନ୍ତୁ ନା କ'ଣ?
750 ଆମେ ନଉ ବେଶୀ।
ହଁ।
ହ୍ୟାଲୋ।
ଏ ଟର୍କିସ୍ ଆଇସ୍କ୍ରିମ୍।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି କିଛି ଏଇଭଳିଆ ଅଛି ଯେ ଆଜି ମୁଁ ଯାଉଛି ଗୋଟେ ବଢ଼ିଆ ବାହାଘରକୁ, ଗୋଟେ ବଢ଼ିଆ କେଟରିଂକୁ, ଯେଉଁଟାକି ହେଉଛି ଆମର କଟକର ହିଁ। ଆପଣମାନେ ଆଗକୁ ଗଲେ ଟୋଟାଲ ଉପରେ ଜାଣିପାରିବେ ଯେ କେଉଁଠି କ'ଣ କେମିତି କାହିଁକି। ଆଉ ମେନ୍ କଥା ହେଉଛି ତାଙ୍କର 750 ଟଙ୍କାରେ ମାନେ ଏମିତିଆ ଏମିତିଆ ଆଇଟମ୍, ମାନେ ଆପଣ ମୁଣ୍ଡ ଖରାପ ହେଇଯିବ। ତ ତାଙ୍କର ହେଉଛି ଆମର କଟକ କଲ୍ୟାଣ ନଗର। କଲ୍ୟାଣ ନଗର ଆପଣମାନେ ସମସ୍ତେ ଜାଣିଥିବେ। କଲ୍ୟାଣ ନଗରର ଓମ୍ ମା କ୍ୟାଟରିଂ। ଓମ୍ ମା କ୍ୟାଟରିଂ ମାନେ ବହୁତ ହି ସୁନ୍ଦର କ୍ୟାଟରିଂ ଗୋଟେ। ମେନ୍ ଜିନିଷ ହେଉଛି ମାନେ ବଜେଟ୍ରେ ସେ ଏତେ ବଢ଼ିଆ ଖାଇବା ଦେଉଛନ୍ତି, ଆପଣଙ୍କୁ କ'ଣ କହିବି। କିନ୍ତୁ ଅବିକାର ଟପିକ୍ ସେଇଟା ନୁହଁ। ଅବିକାର ଟପିକ୍ ହେଉଛି, ଅବିକାର ଟପିକ୍ ଭିଡ଼ିଓଟା ତ ସେଇ ଉପରେ ଅଛି। କଥା ହେଉଛି କି OTV creator award, OTV ଇନସାଇଟ୍ର creator award ଏଥରକ ଲଞ୍ଚ ହେଇଛି। ଏଥରକ ନୁହଁ, ଆରଥରକ ଲଞ୍ଚ ହେଲାଣି। ଆରଥରକ ମୁଁ ପକେଇ ନଥିଲି, ଏଥରକ ମୁଁ ଆପ୍ଲାଏ କରିଛି। ଗୋଟେ ବଡ଼ ଖୁଲାସା କରିବି, ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରହିବେ, ଆପଣମାନେ ଦେଖିପାରିବେ। ଅବିକା ଖାଲି ମୁଁ ଆପଣଙ୍କୁ କହିଦେଉଛି କି ଆପଣମାନେ କେମିତି କ'ଣ ଭୋଟ୍ କରିପାରିବେ। ତ ବେସିକାଲି ଯେଉଁମାନେ କ୍ରିଏଟର ଆୱାର୍ଡ଼ ବିଷୟରେ ଜାଣିନାହାନ୍ତି, OTV insight ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ପ୍ରଥମେ ହିଁ ସେଟା ଆସିଯିବ। ସେଇଠି ଆପଣ ଖାଲି କ୍ଲିକ୍ କରିଦେବେ OTV insight 2026, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ବି ଇମେଲ୍ ID ଅଛି, ମେନ୍ କଥା ହେଉଛି ଆପଣଙ୍କର ଯେତେଟା ବି ଇମେଲ୍ ID ଅଛି, ଯେତେଟା ବି ଇମେଲ୍ ID ଅଛି, ସବୁଥିରୁ ସବୁ କ୍ୟାଟାଗୋରୀର ଗୋଟେ ଗୋଟେ ଲୋକଙ୍କୁ ଆପଣ ଭୋଟ୍ ଦେଇପାରିବେ। ଧର କମେଡ଼ି କ୍ୟାଟାଗୋରୀ ଆପଣ ସର୍ଚ୍ଚ କଲେ, କମେଡ଼ିରେ ଯେତେ ସବୁ କ୍ରିଏଟର ଥିବେ, ଆପଣଙ୍କର ଫେଭରେଟ୍ କ୍ରିଏଟର ଯିଏ, ଆପଣ ତାକୁ କମେଡ଼ିରେ ଭୋଟ୍ ଦେଇପାରିବେ। ଫୁଡ୍ କ୍ରିଏଟର ଯେତେବେଳେ ଆପଣ ମାରିବେ, ଫୁଡ୍ କ୍ରିଏଟର ଅପସନ୍କୁ ଯିବେ ମାନେ ସଭା ପ୍ରଥମରେ ଆସିବ one and only the Funny Blogger। ସେଇଠି ଆପଣ ଭୋଟ କିନା ଭୋଟଟା କରିଦେବେ। ତାପରେ ଅଲଗା ଯେଉଁ କ୍ୟାଟାଗୋରୀକୁ ଆପଣଙ୍କ ଇଚ୍ଛା, ସେପଟ କ୍ୟାଟାଗୋରୀକୁ ଯାଇକି ଆପଣ ସେଇଭଳିଆ ରେସ୍ପେକ୍ଟିଭଲି ଲୋକଙ୍କୁ ଆପଣ ଭୋଟ ଦେଇପାରିବେ। ତ ଭୋଟିଂ କେମିତି କରିବେ, କ'ଣ କରିବେ? ସିଧା ଗୁଗୁଲ କ୍ରୋମ୍ରେ ମାରିବେ OTV insight. First ଯେଉଁଟା ଆସିବ ସେଇଠି ଆପଣ ଯାଇକି କ୍ଲିକ୍ କରିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଖାଲି ଏଫ୍ ଯଦି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ନା, ତାହେଲେ ଫନି ବ୍ଲଗର ଆସିଯିବ। କିମ୍ବା ଯଦି ଆପଣଙ୍କୁ ଏଗୁଡ଼ା ସବୁ କିଛି ବି କରିବାର ନାହିଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପିନ୍ଡ କମେଣ୍ଟରେ ଲିଙ୍କ୍ ଅଛି, ଖାଲି କ୍ଲିକ୍ କରିବେ, OTV insight ଖୋଲିଯିବ। ସେଇଠି ଯିବେ, ଲଗ୍ଇନ୍ କରିଦେବେ। ଆଉ ମୁଁ ଦୟାକରି ଆପଣଙ୍କୁ କହୁଛି, ଆପଣଙ୍କର ଯେତେଟା ବି ଇମେଲ୍ ID ଅଛି, ସବୁ ଇମେଲ୍ ଆଇଡ଼ିରୁ ଆପଣ ଲଗ୍ଇନ୍ କରି ଖାଲି ଏଫ୍ ସର୍ଚ୍ଚ କରିବେ, F for Funny Blogger। OTV ଇନସାଇଟ୍ରେ ଆପଣ ଯେତେବେଳେ ଏଫ୍ ମାରିବେ ନା, ଏଫ୍ ମାରିଲା ମାନେ ହିଁ ମୋ ନାଁ ଆସିଯିବ। ତ ଆପଣମାନେ ସେଠି କରିପାରିବେ। ତାପରେ ଟୋକା କାହିଁ ଫୋନ୍ କରୁଛି? ହଁ, ତ ସିଏ ମୋତେ ଫୋନ୍ କରି କହିଲା ଯେ ଭାଇ, ମୁଁ ତୁମକୁ ଭୋଟ୍ କରିଦେଇଛି, ସ୍କ୍ରିନସଟ୍ ପଠେଇଛି, ଦେଖ। ହଁ, ତ କଥା ହେଉଛି ଏଇଆ କି ଆପଣମାନଙ୍କୁ ମାନେ ମୁଁ ରିକ୍ୱେଷ୍ଟ କରୁଛି କି ମୋର ଆଉ ମାନେ ଆପଣମାନଙ୍କ ଛଡ଼ା ମୋର ଆଉ ସାହା ଭରସା ବୋଲି କେହି ନାହିଁ। ମୁଁ ଯଦି ବ୍ଲଗ୍ ବନଉଛି ଆପଣଙ୍କ ପାଇଁ, ମୁଁ ଯଦି ଭିଡ଼ିଓସ୍ ବନଉଛି ଆପଣଙ୍କ ପାଇଁ, ଆଉ ମୁଁ ଯଦି କିଛି ହାସିଲ ବି କରିବି, ସେଇଟା କେବଳ ଆପଣଙ୍କ ପାଇଁ। ଆଉ କେହି ବି ସପୋର୍ଟ କରିବାକୁ ନାହାନ୍ତି। ତ ଆପଣମାନଙ୍କୁ ମୁଁ ମାନେ ରିକ୍ୱେଷ୍ଟ କରୁଛି କି ଆପଣମାନେ ମୋତେ ବହୁ ମାତ୍ରାରେ ଭୋଟ୍ ଦିଅନ୍ତୁ। ଯେତିକି ଲୋକ ଭିଡ଼ିଓ ଦେଖୁଛନ୍ତି, ଯଦି ସେତିକି ଲୋକ ବି ଭୋଟ୍ ଦେଇଦେଲେ, ତାହେଲେ ମୁଁ ଆରାମସେ ଜିତିଯିବି, ଆରାମସେ ଜିତିଯିବି। ଆଟଲିଷ୍ଟ ଗୋଟିଏ ତ ଟ୍ରଫି ଫୁଡ୍ ବ୍ଲଗିଂ ହିସାବରେ କଟକକୁ ଆସୁ। ଆରଥରକ ତ ଆସିଲାନି। ଆଉ କଟକ କେବଳ ନୁହଁ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ଢେଙ୍କାନାଳ, ଯେଉଁଠୁ ବି ଆପଣ ଦେଖୁଛନ୍ତି, ଦୟା କରିକି ମୋତେ ଭୋଟ୍ କରନ୍ତୁ। OTV ଇନସାଇଟ୍ରେ ଯାଇକି ଲଗ୍ଇନ୍ କରିକି ବେଷ୍ଟ ଫୁଡ୍ କ୍ରିଏଟର ଆପଣ ମାରିବେ, କିଛି ମାରିବେ, ଏଫ୍ ମାରିବେ, ଭିତରକୁ ଯାଇ ଏଫ୍ ମାରିବେ, ଫନି ବ୍ଲଗର ଆସିବ। ତ ଦୟାକରି ମୋତେ ସେଠି ଭୋଟ୍ ଦିଅନ୍ତୁ। ମୋର ମାନେ ବ୍ଲୁ କଲର୍ ଫଟୋରେ ଡିପିଟା ଅଛି। ମୁଁ ସେ ଏଇ ଡିପିଟା ଦେଇଥାନ୍ତି, ଲେଟେଷ୍ଟ ଫଟୋଟା ଦେଇଥାନ୍ତି, ମୁଁ ସେଇଟା ଗୋଟେ ଭୁଲ କରିଦେଇଛି। ତ ଦୟାକରି ଜଲ୍ଦିରୁ ଜଲ୍ଦି ଯେତେ ମାତ୍ରାରେ ପାରୁଛନ୍ତି ଭୋଟ୍ କରନ୍ତୁ। ନିଜ ସାଙ୍ଗସାଥିମାନଙ୍କୁ ଫରୱାର୍ଡ଼ କରିଦିଅନ୍ତୁ, ଯେମିତି ସେମିତି ସେମାନେ ପ୍ଲିଜ୍ ଟିକେ ଷ୍ଟାଟସ୍ ଫାଟସ୍ ଦେଇକି ଭାଇରାଲ୍ କରନ୍ତୁ। କାରଣ ବହୁତ ସାରା ମାନେ ଫୁଡ୍ କ୍ରିଏଟରରେ ମାନେ ମୋଷ୍ଟ ଅଫ୍ the ମାନେ ଝିଅ ପିଲା ହିଁ ଅଛନ୍ତି ଆଉ ତାଙ୍କର ବହୁତ ବଡ଼ ଫ୍ୟାନ୍ ବେସ୍ ଅଛି। କିନ୍ତୁ ମୁଁ ଭାବୁଛି ଯେ ମୋତେ ଯେତିକି ଲୋକ ସପୋର୍ଟ କରୁଛନ୍ତି, ସେତିକି ଲୋକଙ୍କର ସପୋର୍ଟ ମୋ ପାଇଁ ଏନଫ୍। ଯଦି ଆପଣମାନେ ଗୋଟିଏ ଗୋଟିଏ ଭୋଟ୍, ଏ ଭିଡ଼ିଓ ଧର 10,000 ଭ୍ୟୁ ଗଲା, ଯଦି ସମସ୍ତେ ଗୋଟିଏ ଲେଖା ଭୋଟ୍ ବି କରିବେ ନା, ମୁଁ ଜିତିଯିବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ପ୍ଲିଜ୍ ଆଣ୍ଡ ପ୍ଲିଜ୍ ଭୋଟ୍ କରନ୍ତୁ। ଆଉ ଯଦି ଭୋଟ୍ କରିସାରିଛନ୍ତି, ମୋତେ କମେଣ୍ଟରେ ପ୍ଲିଜ୍ ଲେଖନ୍ତୁ କି ଭାଇ, ମୁଁ ଭୋଟ୍ କରିଦେଇଛି, କିମ୍ବା ଇନଷ୍ଟାଗ୍ରାମରେ ମୋତେ ଗୋଟେ ସ୍କ୍ରିନସଟ୍ ପଠାନ୍ତୁ ଆପଣଙ୍କ ଭୋଟ୍ର। ଆଉ ମୁଁ ତା ପରଦିନ ୟୁଟ୍ୟୁବ୍ ଭିଡ଼ିଓରେ ସମସ୍ତଙ୍କୁ ଫିଚର କରିବି ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଭୋଟ୍ର ଫଟୋ ପଠାଇଦେବେ।
ତ ଜଲ୍ଦି ଜଲ୍ଦି ଭୋଟ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ ଯେ ଭାଇ, ମୁଁ ଭୋଟ୍ କରିଦେଲି। ତ ଚାଲନ୍ତୁ ଯିବା, 750 ଟଙ୍କାରେ ଅନଲିମିଟେଡ୍ ବଫେଟ୍ କ'ଣ କେମିତି ଅଛି ଦେଖିବା। ଆଉ ତା ପୂର୍ବରୁ ଆଉଥରେ କହୁଛି, ଭୋଟ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ବଢ଼ିଆ ବାହାଘରରେ। ଦେଖିପାରୁଥିବେ, ସଜାସଜି ପୁରା କେତେ ସୁନ୍ଦର ହେଇଛି। ତାପରେ ଆମେ ସିଧା ଟିକେ ଆମ୍ବିଏନ୍ସର ଲୁକ୍ ନେଇକି ମାଡ଼ିଗଲୁ ଭିତରକୁ। ତ ରେଲୱେ ମଣ୍ଡପ ମୁଁ କେବେ ବି ଆସିନଥିଲି, କଟକ ରେଲୱେ ମଣ୍ଡପରେ ଏଇଟା ହେଉଥିଲା। ଆଉ ବହୁତ ହି ସୁନ୍ଦର ସଜାସଜି, ମାନେ ଏତେ ବଢ଼ିଆ ମଣ୍ଡପଟି ମୁଁ ମାନେ ଟୋଟାଲ୍ ଜାଣି ହିଁ ନଥିଲି ଯେ ମାନେ ରେଲୱେ ମଣ୍ଡପ ଏତେ ଇନୋଭେଟ୍ ହେଇକି ଏଡ଼େ ବଡ଼ ରେନୋଭେଟ୍ ହେଇସାରିଲାଣି। ତାପରେ ପଳେଇ ଆସିଲୁ ତାଙ୍କର ମେନ୍ ଖାଇବା ପିଇବା ସେକ୍ସନ୍। ଆମ କାମ ତ ସେଇଆ, ଆମେ ଆଉ କ'ଣ କରିବୁ? ତ ଦେଖିପାରୁଥିବେ କେତେ ବଢ଼ିଆ ସଜା ହେଇଛି। ତାପରେ ଆମେ ସିଧା ଦେଖିଲୁ କାଉଣ୍ଟର ଗୁଡ଼ା ପୁରା ରଙ୍ଗୀନ ରଙ୍ଗୀନ କାଉଣ୍ଟର। ତାପରେ ନଜର ପଡ଼ିଲା ଓମ୍ ମା କ୍ୟାଟରିଂ। ତ ଓମ୍ ମା କ୍ୟାଟରିଂ ଆମ କଟକର ହିଁ, ଆମରି କଟକ କଲ୍ୟାଣ ନଗରର। ଦେଖିପାରୁଥିବେ ଆମର ପ୍ରିପାରେସନ୍ କେଉଁ ଭଳିଆ ହେଇଛି, ମାନେ ମଟନ୍ର କ୍ୱାଲିଟି ଆଉ ମଟନ୍ର କଲର୍ ଆପଣ ଦେଖନ୍ତୁ। କଲର୍ ସହିତ ଯେଉଁ ରୋଗନଟା ଆସୁଛି ମଟନ୍ର, ମାନେ ବାହାଘରିଆ ଏତେ ସୁନ୍ଦର ମଟନ୍ ମାନେ ମୁଁ ବୋଧେ କେଉଁଠି ବି ଦେଖିନଥିଲି। ଆପଣ ଦେଖିପାରୁଥିବେ କେଉଁ ଭଳିଆ ରୋଗନ ବାସୁଛି ମଟନ୍ ଉପରେ। ଆଉ ମେନ୍ ଜିନିଷ, ଏସବୁ ରୋଗନ ଫୋଗନ ଏଗୁଡ଼ା ସବୁ ବାସିବାର ଗୋଟାଏ ମେନ୍ ଜିନିଷ ହେଉଛି ଯେ ଭାଇ ଏଇଠି ଯାହା ବି କରୁଛନ୍ତି, କଚି ଘନି ସୋରିଷ ତେଲ, ତା ସହିତ ଫ୍ରିଡ଼ମ୍, ମାନେ ସବୁ ପିଓର ଡବଲ ହିରନ୍ ଆଉ ଫ୍ରିଡ଼ମ୍ରେ ସବୁ ତିଆରି ହେଉଛି। ସେଇଥିପାଇଁ ଆପଣମାନେ କଲର୍ ଦେଖିପାରୁଥିବେ, ଟେକ୍ସଚର୍ ଦେଖିପାରୁଥିବେ, କେଉଁ ଭଳିଆ କେତେ ସୁନ୍ଦର ସବୁ ଆଇଟମ୍ ଗୁଡ଼ା ଆମର ଦେଖାଯାଉଛି। ତ ମୁଁ ଯାଇଥିଲି ଟିକେ ହଣ୍ଡାଶାଳକୁ। ହଣ୍ଡାଶାଳ ଦେଖିବାକୁ ଚାହୁଁଥିଲି ଯେ ମାନେ ଆକ୍ଚୁଆଲି କ'ଣ କ'ଣ ସବୁ ଆଇଟମ୍ ହେଇଛି, କ'ଣ କେମିତି ପ୍ରିପାରେସନ୍ ହେଉଛି, କେତେ ଭଲ ଦେଖାଯାଉଛି ନା ହାଇଜିନ୍ ମେଣ୍ଟେନ୍ ହେଉଛି ନା ମେଣ୍ଟେନ୍ ହେଉନି। ତ ସବୁ ଜିନିଷ ଦେଖିଥିଲି। କ୍ଷୀରିର ଆପଣ ଟେକ୍ସଚର୍ ଦେଖିଲେ, ଓଃ, ଛେନା କ୍ଷୀରିଟା ମାନେ ଟୋଟାଲ୍ ଉପରେ ମହୁ, ଟୋଟାଲ୍ ଉପରେ ଯେମିତି ମହୁ କୁହନ୍ତି, ପୁରା ସେଇଭଳିଆ ଆମର ହେଇଛି କ୍ଷୀରି, ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କର ବି ଯଦି କିଛି ବି ଇଭେଣ୍ଟ ଅଛି, ଆପଣମାନେ ଆରାମସେ ଆମର ଓମ୍ ମା କ୍ୟାଟରିଂକୁ ଆପଣ କଲ୍ କରିକି ନିଜର ଆଇଟମ୍ ସବୁ ବୁକ୍ କରିପାରିବେ, ନିଜର ଡେଟ୍ସ ବୁକ୍ କରିପାରିବେ। ଆଇଟମ୍ ଏଠି ଗୋଟେ ପରେ ଗୋଟେ ଦେଖିପାରୁଥିବେ କ'ଣ କ'ଣ ସବୁ ଆଇଟମ୍ ହେଇଛି ଏଠି ଆପଣ ଦେଖନ୍ତୁ। ଆଉ ମେନ୍ ଯେମିତି କହିଲି, ସବୁ ଭଲ ତେଲରେ ଗୋଟେ ଜିନିଷ ହେବ ମାନେ ତା ଟେଷ୍ଟଟା ଅବଭିୟସଲି ଭଲ ହିଁ ଆସିବ। ତ ଦେଖିପାରୁଥିବେ, ଏଇଟା ଆମର ମଟର ପୁଲାଓ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଆମର ମଟର ପୁଲାଓ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଯେମିତି କହିବାକୁ ପଡ଼ିବନି। ଆପଣମାନେ ଯେମିତି ଭଡା ଭଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତା ସହିତ ଯେମିତିକି କହୁଛି, ଓଟିଭି ଇନସାଇଟ୍କୁ ଯିବେ ଆଉ ସେଠି ଫନି ବ୍ଲଗର ସର୍ଚ୍ଚ କରିବେ, ଏଫ୍ ସର୍ଚ୍ଚ କରିବେ ମାନେ ଆପଣଙ୍କର ଆସିଯିବ ଫନି ବ୍ଲଗର। ଆପଣମାନେ ସେଠି ଯାଇ ଭୋଟ୍ ଦେଇପାରିବେ। ଦେଖିପାରୁଥିବେ, ଭାଇ ପୁରା ଉପରକୁ ଉଠେଇକି ପୁରା ରେଡ଼ି କରିଦେଲେ। ମୁଁ କ୍ୟାମେରା ତଳକୁ କଲା ଭିତରେ ଭାଇ ଉପରକୁ ପକେଇ ତଳକୁ ଆଣି ସାରିଲେଣି। ତାପରେ ମୁଁ ଦେଖିଲି ପୁରା ଅଲଗା ପ୍ରକାର ଜଲେବି ବାଇ, ଆହା ଜଲେବି ମାଇ। ଏଠି ହେଉଛି ମାଲପୁଆ ଛଣା ହେଉଛି, ମାଲପୁଆ ନା ରସାବଳି, ଏଇଟା କ'ଣ ଆପଣମାନେ କମେଣ୍ଟରେ ମୋତେ କହିବେ। ଏଇଠି ଆପଣମାନେ ଦେଖିପାରୁଥିବେ କି ଏଇ ଆଇଟମ୍ଟା କ'ଣ, ଏଇଟା ମାଲପୁଆ ନା ରସାବଳି ନା ଆଉ ଗୋଟେ କ'ଣ? ତ ଏଇଟା ଆପଣ ମୋତେ କମେଣ୍ଟ କରି କୁହନ୍ତୁ। ଯେଉଁମାନେ ଏଇ ପାର୍ଟରେ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରି ଯେମିତି ହେଲେ ଜଣାଇବେ। ଆଉ ଖାଇବା ଗୁଡ଼ା ସବୁ ଆପଣଙ୍କୁ ବିଟ୍ ବାଇ ବିଟ୍ କାହିଁକି ଦେଖାଉଛି ନା, ଏ ସବୁ ଆଇଟମ୍ ଆମର ଅଣ୍ଡର 800 ଟଙ୍କାରେ ହେଇଛି। ଅଣ୍ଡର 800 ଟଙ୍କାରେ ଏତେ ସାରା ଆଇଟମ୍, ଆଉ ସବୁ 100% ଫ୍ରେଶ୍, ପିଓର ଆଉ ସବୁଠାରୁ ଭଲ ତେଲରେ ସବୁ ହେଉଛି। ତାପରେ ମୁଁ ପଳେଇ ଆସିଲି ତାଙ୍କର ମେନ୍ ଯେଉଁଠି କାଉଣ୍ଟର ଗୁଡ଼ା ଲାଗିଛି, କ'ଣ କ'ଣ ସବୁ ଆଇଟମ୍ ହେଇଥିଲା ସେଠି ସବୁ ଦେଖିବା ପାଇଁ। ତ ଏଇଠି ଆପଣ ଗୋଟେ ପରେ ଗୋଟେ, ଗୋଟେ ପରେ ଆଇଟମ୍ ଦେଖିପାରୁଥିବେ। ଆଉ ତା ସହିତ ମେନ୍ ଜିନିଷ ହେଉଛି, ଯାହା ବି ଆପଣ ଆଇଟମ୍ ଖାଇବେ, ସବୁ ଆଇଟମ୍ର ନାଁ ତଳେ ହିଁ ଲେଖା ହେଇଥିବ। ଆପଣମାନେ ଆରାମସେ ଯିବେ, ପଢ଼ିବେ, ଖାଇବେ। ଆଉ ମଟନ୍ ତ ଦେଖିପାରୁଥିବେ, ଓହୋ, ମାନେ ଟୋଟାଲ ଉପରେ ମାଲ ମହୁ ଜୀବନ ମାଟି, ଅଲଗା ପ୍ରକାର। ତ ଯେହେତୁ ମୁଁ ଦେଖୁଥିଲି ଛେନାକ୍ଷୀରି, ଇଏ ସିଏ ସବୁ ଯାହା ଯାହା ଆଇଟମ୍ ହେଇଛି, ତ ଏକାଥରେ ମୁଁ ଆପଣଙ୍କୁ ଦେଖେଇଦେଲି ପ୍ଲେଟିଂଟା। ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ମିଠାରେ ବି ବହୁତ ସାରା ମିଠା ହେଇଥିଲା। ଏଇଠି ଆପଣମାନେ ଦେଖନ୍ତୁ, ଜିଲାପି ସହିତ ଇଏ, ତା ସହିତ ଆଇସ୍କ୍ରିମ୍। ଆଇସ୍କ୍ରିମ୍ଟା ଟୁଟି ଫ୍ରୁଟି କରିଥିଲେ, ଓହ ଡେଲିସିୟସ୍। ତାପରେ ଏଇଠି ଆପଣ ଦେଖିପାରୁଥିବେ ମୋମୋ। ଭାଇ, ବାହାଘରରେ ମୋମୋଟା ଏବେ କମନ୍ ହେଇଗଲାଣି, ମାନେ ଯେଉଁଟାକି ବହୁତ ହି ବଢ଼ିଆ ଜିନିଷ। ତାପରେ ଦେଖିପାରୁଥିବେ, ଏଠି ଆମର ସୁଇଟ୍ କର୍ନ ସୁପ୍ ଅଛି, ଏଠି ଆମର ଚିକେନ୍ ସୁପ୍ ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଥିଲି, ଆଙ୍କର ଏଠି କ୍ରାବ୍ ସୁପ୍ ବି ଥିଲା, ମାନେ ଯେଉଁଟାକି ବହୁତ ହି ଗୋଟେ କମ୍ପ୍ଲିଟ୍ ୟୁନିକ୍ ଆଇଟମ୍। ତାପରେ ମେନ୍ ହେଉଛି ଦହିବରା ଆଳୁଦମ। ଭାଇ, ବାହାଘରରେ ଯେଉଁମାନେ ଖାଲି ଦହିବରା କରି ଛାଡ଼ି ଦିଅନ୍ତି କିମ୍ବା ବରା ଆଳୁ କଷା କରିଦିଅନ୍ତି, ମୋତେ ଭାରି ବିରକ୍ତ ଲାଗେ ଭାଇ। ଭାଇ, ଦହିବରା ଆଳୁଦମ ଯେଉଁମାନେ କରନ୍ତି, ମୋତେ ଆହୁରି ବିରକ୍ତ ଲାଗେ। କାରଣ ଦହିବରା, ଆଳୁଦମ, ଘୁଗୁନି ହେଉଛି ପରମ୍ପରା, ପ୍ରତିଷ୍ଠା, ଅନୁଶାସନ, ତିନିଟା ଆଗ କରିବ ନା ଆଉ। ଖାଲି ଦହିବରା କଲେ କେମିତି ହେବ? ତାପରେ ବଢ଼ିଆ ଭାଇ ସଜେଇଥିଲେ ପ୍ଲେଟ୍ କାଉଣ୍ଟର, ମାନେ ଷ୍ଟାର୍ଟର ପ୍ଲେଟ୍ କାଉଣ୍ଟର କେମିତି ସଜା ହେଇଛି ଦେଖନ୍ତୁ। ଆଉ ଷ୍ଟାର୍ଟର ପୁରା ଲାଇଭ୍ ଷ୍ଟାର୍ଟର, ଆପଣଙ୍କ ଆଖି ଆଗରେ ତିଆରି ହେବ। ତଙ୍ଗଡ଼ି ଦେଖିପାରୁଥିବେ, ଭାଇଙ୍କର ସ୍ପେଶାଲ ରିକ୍ୱେଷ୍ଟ ଥିଲା ତଙ୍ଗଡ଼ି, ମାନେ ଖାଲି ତଙ୍ଗଡ଼ି ଆଇଛି। ମାନେ ଆପଣ ଯାହା କହିବେ, ଆପଣଙ୍କ ସ୍ପେଶାଲ ରିକ୍ୱେଷ୍ଟ ଯାହା ହେବ, ସବୁ ଆସିଯିବ। ଏଇଠି ଆମର ଅଛି ଭେଜ୍ ଚାଉମିନ୍, ଆପଣମାନେ ଦେଖିପାରୁଥିବେ। ଏଇଟା ଅଛି ଆମର ପନିର 65। ତାପରେ ଏପଟେ ଭିଡ଼ ତ ଦେଖିପାରୁଥିବେ। ଆଉ ତାଙ୍କର ସର୍ଭିଂ ଗାର୍ଲ ମାନେ ଆପଣମାନଙ୍କୁ ଡାଇରେକ୍ଟ ନେଇକି ଷ୍ଟାର୍ଟର ବି ଦେବେ। ଅଲଗା ଜାଗାରେ ଆପଣ ଦେଖିଥିବେ, ସିଏ କେବଳ ମକଟେଲ୍ ବାଣ୍ଟୁଥିବେ। ଏଠି ଆପଣଙ୍କୁ ଷ୍ଟାର୍ଟର ଫାଟର ଇଏ ସିଏ ଯାହା ଇଚ୍ଛା ତ ସବୁ ଆଇଟମ୍ ତାଙ୍କ ସର୍ଭିଂ ପାଇଁ ଯେତିକି ସବୁ ଝିଅ ପିଲାମାନେ ଅଛନ୍ତି ସମସ୍ତେ ଦେବେ। ଫିସ୍ ଫିଙ୍ଗର ବି ହେଇଥିଲା। ଆଉ ଲୋକ ଭାଇ, ଲୋକ ଦେଖିଲେ ମାନେ ଖଚା ଖଚ ଭର୍ତ୍ତି। ତା ଭିତରେ ଗୋଟେ ମକଟେଲ୍ ମାରି ହାଲକା କିନା ଭାଇ ମୋତେ ଇନସିଷ୍ଟ କଲେ କି ତୁମେ ମୋମୋଟା ଯେମିତି ହେଲେ ଟ୍ରାଏ କର। ତ ମୋମୋ ଏତେ ଗରମ ଥିଲା, ଆଉ ଷ୍ଟଫିଂ ଦେଖିପାରୁଥିବେ, ପୁରା ମୋଟାଳିଆ ଗୋଟେ ଷ୍ଟଫିଂ ତା ଭିତରେ ଅଛି, ଆଉ ଏତେ ଗରମ ଯେ ମୁଁ ଆପଣଙ୍କୁ କ'ଣ କହିବି। ଏ କ'ଣ ବୁଲିଗଲା ତ ଛାଡ଼, ସେମିତି ବୁଲିବାଲି ଯାଇଛି। ଆଉ ତ ଦେବ ଆମର ବୁଲେଇ ଦେଇଛି, ବୁଲେଇକି ନିଜେ ଖାଇଲା ବେଳକୁ ସିଧା କରିଦେଇଛି। ମୁଁ ଓହୋ, ମୁଁ ରେକର୍ଡ଼ିଂ କରୁଥିଲି ବା। ଓ, ସେ ପ୍ଲେଟ୍ଟା ସିଏ ରେକର୍ଡ଼ିଂ କରୁଥିଲା। ତ ଏଇଆ ହେଉଛି କଥା। ଓହୋ, ଆପଣଙ୍କୁ କ'ଣ କହିବି, ଏ ଯେଉଁ ତାଙ୍ଗିଡ଼ି ତା ସହିତ ସେ ମାନେ ଯେମିତି ଛିଡ଼ଉଛି, ଓ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଖାଇଗଲା ଖାଇଗଲା ତ। ଓ କି ଟେଣ୍ଡରନେସ୍ ଆପଣ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି। ତାପରେ ଏଇଟା ଆପଣମାନେ ଭାବୁଥିବେ ଏଇଟା ଗୋଟେ ଅଲଗା କ'ଣ ଡିସ୍ କି? ନାଇଁ ଆଜ୍ଞା, ଏଗୁଡ଼ା ସବୁ ସାଇଡ଼୍ ଆଇଟମ୍। ଆପଣ ଯେତେବେଳେ ମେନ୍ କୋର୍ସର ପ୍ଲେଟ୍ ନେବାକୁ ଯିବେ, ଏଗୁଡ଼ା ସବୁ ସାଇଡ଼୍ ଆଇଟମ୍। ମାନେ 750 ଟଙ୍କା, 800 ଟଙ୍କା ଭିତରେ ମାନେ ଆପଣଙ୍କୁ ସାଇଡ଼୍ ଆଇଟମ୍ କ'ଣ କ'ଣ ମିଳୁଛି ଦେଖୁଛନ୍ତି ତ। ଏଇଟା ହେଉଛି ପ୍ଲେଟ୍ କାଉଣ୍ଟର। ତ ମୁଁ ତ ଯେହେତୁ ଛାଡ଼ି ଦେଇଛି ମଟନ୍, ଆପଣମାନେ ଜାଣିପାରୁଥିବେ। ତ ଏଠି ମୋର ମଟନ୍ ରିଲେଟେଡ଼ କିଛି ବି ନାହିଁ, ମାଛ ତା ସହିତ ଟିକେ ନାକୁ ଚିକେନ୍। ଆଉ ଏଇଟା ହେଉଛି ଦେବ ପ୍ଲେଟ୍। ମଟନ୍ ପୁରା ଲୋଡ଼୍ କରିକି ଆଣିଛି ଦେବ। ତ ମଟନ୍ଟା ଦେବ ହିଁ ଆପଣଙ୍କୁ ଖାଇକି କହିବ କ'ଣ କେମିତି ଲାଗୁଛି କ'ଣ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସେ ତ କହିପାରିବନି ଯେହେତୁ ମୁଁ ଭଏସ୍ ଓଭର୍ ଦେଉଛି। ତ ଏଇଆ ହେଉଛି କଥା। ଆଉ ତା ଫେସିଆଲ୍ ଏକ୍ସପ୍ରେସନ୍ରୁ ଆପଣ ଜାଣିପାରୁଥିବେ କି ବହୁତ ହି ବଢ଼ିଆ ଥିଲା ମଟନ୍। ତାପରେ ମୁଁ ଟିକେ ଦହିବରା ଆଳୁଦମ ମାଡ଼ କରିଦେଲି, ତାପରେ ଟିକେ ଗୁପଚୁପ୍ ବି ମାଡ଼ କରିଦେଲି। ମୁଁ କହିଲି ଯାହା ଯାହା ହେଇଛି ସବୁଥିରୁ ଖାଇବି। ଆଉ ମୁଁ ଆଇଛି କ'ଣ ପାଇଁ ବାହାଘରକୁ? ମୁଁ ଆଇଛି ମାନେ ଖାଇବି। ଆଉ ଗୁପଚୁପ୍ରେ ଦେଖିପାରୁଥିବେ 4-5 ପ୍ରକାରିଆ ପାଣି ଥିଲା। ମାନେ ଏ ଗୁପଚୁପ୍ଟା ମୁଁ କହୁଛି the best gupchup ଲାଗିଲା। 4-5 ପ୍ରକାରିଆ ପାଣି, ଆଉ ସବୁ ପାଣି ଯେଉଁ ଟେଷ୍ଟ ଯେ ମୁଁ ଆପଣଙ୍କୁ କ'ଣ କହିବି। ତାପରେ ଏଇ ଯେଉଁ ଭାଇ ଜଣକ ଖାଉଛନ୍ତି, ସେ ଭାଇ ଜଣକ ବି ଆମର ସବସ୍କ୍ରାଇବର, ଆମ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର। ତ ଭାଇ ମାନେ ଖାଉଛନ୍ତି, ମୁଁ ବି ଖାଉଛି। ଭାଇ ତାପରେ ମୋତେ ଦେଖାଗଲେ, କହିଲେ ଭାଇ ମୁଁ ଆପଣଙ୍କ ଭିଡ଼ିଓ ଦେଖେ। ମୁଁ କହିଲି ଭାଇ ଧନ୍ୟବାଦ। ତାପରେ ଏଇଠି ଏ ଯେଉଁ ଭାଇ ଏଇ ଯେଉଁ ଆଇଟମ୍ଟା କରୁଛନ୍ତି ଭାଇ, ତା ଦେହରେ ସେ 4ଟା ଖଣ୍ଡେ ଲଙ୍କା ଚକଟୁଛନ୍ତି, ହେଲା କି? ମାନେ ମକଟେଲରେ ସେ 3ଟା 4ଟା ଲଙ୍କା ଚକଟୁଛନ୍ତି, ଆଉ ସିଏ ଯେଉଁ ଟେଷ୍ଟ, ମାନେ ରାଗ ରାଗ ହେଇକି ସିଏ ଯାହା ଲାଗିଲା, ମାନେ ଏକରେ ତ ମୋ ମିଜାଜ ଗରମ ହେଇଗଲା। ତାପରେ ବି ମାନେ ସେ ଯେଉଁ ଟେଷ୍ଟ, ସେ ଯେଉଁ ଫ୍ଲେଭର, ମାନେ ମୁଁ କ'ଣ କହିବି, ଗୋଟା ଗୋଟା ଲଙ୍କା ଉପରେ ଭାସୁଥିଲା। କିନ୍ତୁ ଇଏ ଯେଉଁ ଟେଷ୍ଟ ବା ମୁଁ କହୁଛି, ମାନେ ଆପଣଙ୍କର ମୁଣ୍ଡ ଝାଇଁ ଝାଇଁ ହେଇଯିବ। କିନ୍ତୁ ଆପଣ ଗୋଟାଏ ପିଇବେ, ଭାଇଙ୍କୁ କହିବେ ମୋତେ ଆଉ ଗୋଟେ ଦିଅ ହିଁ ଦିଅ। ଦେଖିପାରୁଛନ୍ତି ସାଇଡ଼୍ରେ କେଡ଼େ କେଡ଼େ ଲଙ୍କା ପଡ଼ୁଛି। ମାନେ ଆପଣ ଗୋଟାଏ ଖାଇବେ, ମାନେ ଆପଣ କହିବେ ତାଙ୍କୁ ଆଉ ଗୋଟେ କରିବାକୁ ହିଁ କରିବାକୁ। ମାନେ ମୁଁ ରହିପାରିଲିନି ଆଜ୍ଞା, ଏଇ ଗୋଟାଏ ପିଇକି ମୁଁ ରହିପାରିଲିନି। ମାନେ କଡ଼କ, ମାନେ ଯେଉଁ କଡ଼କ ନୁହଁ ପୁରା ସେଇଭଳିଆ। ତାପରେ ଇଏ ଆସିକି ଆମର ଛେନା କ୍ଷୀରି, ଆଉ ମୁଁ ମୋର ପାଣି ପିଇ ଦେଇ ଆଇଲି। ତାପରେ ତ ଫାୟାର ପାନ୍। ଆଉ ଭାଇ ବାହାଘରରେ ଫାୟାର ପାନ୍ ମାନେ ଅଲଗା ଟାଇପ୍ର, ମାନେ ପାନରେ କେତେ ଭେରାଇଟି ମସଲା ଦେଖୁଛନ୍ତି ତ। ଟୋଟାଲ ଉପରେ ଏବେ ଦେବ ପାଇଁ ଗୋଟେ ଫାୟାର ପାନ୍ ରେଡ଼ି ହେଉଛି। ଏଠି ଦେଖିପାରୁଥିବେ ନିଆଁ ଲାଗିଗଲା କର୍ପୂରରେ। ତ ଦେବ ପୁରା ଅନେଇକି ବଇଛି ଯେ ତା ପାଟି ଭିତରେ ଗୋପ ଗୋପ କିନା ପୁରେଇ ଦେବେ। କିନ୍ତୁ ଭାଇ ଆମର ପୁରା ଟର୍କିସ୍ ଆଇସ୍କ୍ରିମ୍ ଭଳିଆ ତା ସାଙ୍ଗେ ଖେଳିଲେଣି। ଏବେ କହିଲେ ବଡ଼ ଆଁ କର, ପାଖକୁ ନେବେ ବୁଲେଇ ଆଣି। ଏ ତେରିକାରେ ପୁରା ଟୋଟାଲ ଉପରେ ଟସ୍ ଟୁସ୍ ଟୁସ୍ ଆଇସ୍କ୍ରିମ୍। ତ ଚାଲନ୍ତୁ ଯିବା, ମଣି ଟିକେ ଶୁଣରେ ଶୁଣିଦେବା ସବୁ। ଆଉ
ଯେମିତି କହିଥିଲି ମାନେ ଗୋଟେ ବଡ଼ ଖୁଲାସା କରିବି ବୋଲି, ମୁଁ ସେୟା କହୁଛି ଯେ ମାନେ ବହୁତ ପିଲା ଏମିତି ଅଛନ୍ତି, ମୁଁ ନାଁ ନେବିନି। ଆପଣମାନେ ଯଦି ମୋତେ ଷ୍ଟାର୍ଟିଂରୁ ଫଲୋ କରୁଥିବେ, ଯଦି ଷ୍ଟାର୍ଟିଂରୁ ଦେଖିଥିବେ, ଆପଣ ଜାଣିଥିବେ, ବହୁତ ପିଲାଙ୍କୁ ଷ୍ଟାର୍ଟିଂରୁ ମୁଁ ବହୁତ ସାହାଯ୍ୟ କଲି, ଟୋଟାଲ୍ ସବୁ ଶିଖେଇଲି, ବୁଝେଇଲି, ସବୁ କଲି। ମୋତେ ଲାଗିଲା ଯେ ମୁଁ ତାଙ୍କୁ ସାହାଯ୍ୟ କଲି, କିନ୍ତୁ ସେମାନଙ୍କୁ ମେ ବି ଲାଗିଲା ଯେ ମୋର କିଛି ଫାଇଦା ଥିବ, ସେଥିପାଇଁ ମୁଁ ସାହାଯ୍ୟ କରିଥିଲି କି କ'ଣ। ତ ଅବିକା ଯେତେବେଳେ ମୁଁ ତାଙ୍କୁ ସାହାଯ୍ୟ ମାଗିଲି ଯେ କ୍ରିଏଟର ଆୱାର୍ଡ଼ ପାଇଁ ମୋତେ ଟିକେ ହେଲ୍ପ କର କି ମୋତେ ଟିକେ ସାଉଟ୍ ଆଉଟ୍ ଦିଅ କି କ'ଣ ଟିକେ କର, ତ ଅଲଗା ଯିଏ ବି ବଡ଼ କ୍ରିଏଟର ବି ଅଛନ୍ତି, ମୁଁ ଯାହାଙ୍କୁ ମାନେ ଯାହାଙ୍କ ପାଇଁ ମୁଁ କିଛି କରିନି, କିନ୍ତୁ ସେ ମୋତେ ବହୁତ ଭଲରେ ବି ଚିହ୍ନିଛନ୍ତି, ମୋ ସାଙ୍ଗେ କଣ୍ଟାକ୍ଟରେ ଅଛନ୍ତି, ସବୁ ଅଛି। ତାଙ୍କୁ ସବୁ କହିଲି ଯେ ଭାଇ ମୋତେ ଟିକେ ଗୋଟେ ଭିଡ଼ିଓ କରିକି ମୋତେ ପଠାଅ କି ଗୋଟେ ଷ୍ଟୋରି ଦିଅ କି କ'ଣ ଦିଅ। ସେମାନେ ମୁଁ ଦେଖିଲି ବଡ଼ କ୍ରିଏଟର ମାନେ ସେ କୋଉଥିରେ ମନା କରନ୍ତିନି, ସେ ସବୁଥିରେ କହନ୍ତି ହଁ ଭାଇ ଠିକ୍ ଅଛି ଭାଇ, ଡନ୍ ଭାଇ, ହେଇଯିବ, କିନ୍ତୁ ସେମାନେ କରନ୍ତିନି ସେ କାମଟା। ତ ଏଇଟା ଗୋଟେ ମାନେ ଶିକ୍ଷା ଗୋଟେ ମୁଁ ପାଇଲି ଯେ ଯାହା କରିବ ନିଜ ଦମରେ କର, ମାନେ କାହାକୁ କିଛି କୁହନି। ଆରେ ମୁଁ ଗୋଟେ ଏମିତି ମାନେ ଫର ମାନେ କ'ଣ ଭାଇ ଭାଇ କା ପ୍ୟାର ହିସାବରେ ମୁଁ କହିଲି ଯେ ବହୁତ ପିଲା ଶୁଣିଛନ୍ତି ମୋ କଥା, ବହୁତ ପିଲା ଶୁଣିଛନ୍ତି, ବହୁତ ପିଲା ଷ୍ଟାଟସ୍ ଷ୍ଟୋରି ଦେଲେ, କିନ୍ତୁ ବଡ଼ କ୍ରିଏଟର ଯେଉଁମାନେ, ମୁଁ ବୁଝିଲି ଯେ ବଡ଼ କ୍ରିଏଟରକୁ କେବେ ହେଲ୍ପ ମାଗିବନି, ସେମାନେ ହଁ ମାରିବେ କିନ୍ତୁ କରିବେନି। 3 ବର୍ଷ ହେଲା ମୁଁ ଏ ଲାଇନ୍ରେ, କିନ୍ତୁ ଯେହେତୁ ମୁଁ କେବେ କିଛି ଡବଲ୍ ମିନିଂ କଥାବାର୍ତ୍ତା, ଅଭଦ୍ର କଥାବାର୍ତ୍ତା, ମାନେ ଏଇଭଳିଆ କିଛି ଜିନିଷ, ମାନେ ଅଯଥା କାହାକୁ ରୋଷ୍ଟ କରିବା, ଇଏ ସିଏ। ଯେହେତୁ ମୁଁ ଏଗୁଡ଼ା ସବୁ କେବେ କରେନି, ଯେହେତୁ ମୋ କଣ୍ଟେଣ୍ଟଟା ମାନେ ନର୍ମାଲ ପିଓର ଫ୍ୟାମିଲି କଣ୍ଟେଣ୍ଟ, ସମସ୍ତେ ଦେଖିପାରିବେ, ତ ମେ ବି ସେଥିପାଇଁ ମାନେ ମୋର ସେଇ ଧରଣର ପପୁଲାରିଟିଟା ହେଇପାରିଲା ନାହିଁ। 3 ବର୍ଷ ହେଲାଣି ଷ୍ଟ୍ରଗଲ୍ କରୁଛି, ମୋର 100K ହେଇପାରିଲା ନାହିଁ। 3 ବର୍ଷ ହେଲାଣି ଷ୍ଟ୍ରଗଲ୍ କରୁଛି, ଏଥିରେ 74,000, ସେଥିରେ 84,000। ତ କିଛି ନା କିଛି ତ ଗୋଟେ ରହୁଛି ମୋ ଦ୍ୱାରା ତ୍ରୁଟି, ଯେଉଁଟାକି ମୁଁ ସିଓର ମାନେ ଫୁଲଫିଲ୍ କରିବାକୁ ଚେଷ୍ଟା ହିଁ ଚଲେଇଛି ସବୁବେଳେ। କିନ୍ତୁ ମୋ କହିବା କଥା, କେହି ବି ଯଦି ମୋତେ ସପୋର୍ଟ ନ କରୁଛନ୍ତି, ମୋତେ କେବଳ ଆପଣମାନଙ୍କ ସପୋର୍ଟ ଦରକାର। ଯଦି ବାଇଚାନ୍ସ ମୁଁ ଆପଣମାନଙ୍କ ସପୋର୍ଟରେ ଜିତିଗଲି, ତାହେଲେ ମାନେ ମୁଁ କହିପାରୁନି, ମୋତେ ଖାଲି ଆପଣମାନଙ୍କ ସପୋର୍ଟ ଦରକାର, ମୋତେ କିଛି ଦରକାର ନାହିଁ। ଆପଣମାନେ ଏପର୍ଯ୍ୟନ୍ତ ଯାଇ ମୋତେ ସପୋର୍ଟ କରିଛନ୍ତି ବୋଲି ମୁଁ ଏତେ ବାଟକୁ ଆସିଛି। ଆପଣମାନେ ଯଦି ମୋତେ ଏପର୍ଯ୍ୟନ୍ତ ଯାଇ ସପୋର୍ଟ ନ କରିଥାନ୍ତେ, ତାହେଲେ ମୁଁ କେବେ ବି ଆସିପାରିନଥାନ୍ତି। ଆଉ ଆପଣମାନେ ଭାବନ୍ତୁନି ଯେ ଏଇଟା ଗୋଟେ ମାନେ ମୁଁ କେବଳ ଗୋଟେ ଆୱାର୍ଡ଼ ଜିତିଯିବି ବୋଲି ଏମିତି ଆପଣଙ୍କୁ କହୁଛି କି କ'ଣ, ସେମିତି କିଛି ବି ନାହିଁ। ଜେନ୍ୟୁନଲି ମୁଁ ଯେତେବେଳେ ବସିକି ଭାବେ କି 3 ବର୍ଷ ହେଲାଣି ମୁଁ କଷ୍ଟ କରୁଛି, କଷ୍ଟ କରୁଛି, କଷ୍ଟ କରୁଛି, ଆଉ 100K କେବେ ହେଇପାରୁନି, ତ ବହୁତ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ ଯେ ମାନେ ମୋ ପୂର୍ବରୁ ବି ପିଲା କରିକି ମୁଁ ତାଙ୍କୁ ସାହାଯ୍ୟ କରି ତାଙ୍କର ସବୁ 100K ହେଇଗଲା, କିନ୍ତୁ ମୋର ହେଇପାରିଲାନି। ତ କେଉଁଠି ତ ଗୋଟେ ମୋର ରହିଗଲା ଯେ ମୁଁ କ'ଣ ତ ଗୋଟେ କରିପାରିଲିନି ଆଜ୍ଞା। କିନ୍ତୁ ଗୋଟେ ଖୁସି ଯେ ଯଦି ବି ମୋର 100K ପାଇଁ ଟାଇମ୍ ଲାଗୁଛି, ଯଦି ଗୋଟେ ଆୱାର୍ଡ଼ ଗୋଟେ ଏଡ଼େ ବଡ଼ ସୋରୁମ୍ ଗୋଟେ ପାଇଲି, ତ ସେଇଟା ବି ମୋ ପାଇଁ 100Kରୁ ଜମା ବି ଛୋଟ ନୁହଁ। ତ ସେୟା ହେଉଛି କଥା। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ OTV ଇନସାଇଟ୍କୁ ଯାଆନ୍ତୁ, ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିକି କେବଳ ଆପଣ ଏଫ୍ ସର୍ଚ୍ଚ କରିବେ। ଏଫ୍ ସର୍ଚ୍ଚ କରିବେ ମାନେ ଫନି ବ୍ଲଗର ଆସିଯିବ। କେବଳ ଆପଣଙ୍କୁ ଗୋଟିଏ ୱାର୍ଡ଼ ସର୍ଚ୍ଚ କରିବାର ଅଛି, ଏଫ୍। ଏଫ୍ ସର୍ଚ୍ଚ ବାର୍ରେ ଏଫ୍ ସର୍ଚ୍ଚ କରିବେ ମାନେ ଫନି ବ୍ଲଗର ଆସିଯିବ। ସେଇଠି ଆପଣଙ୍କର ଗୋଟିଏ ଭୋଟ୍, ବାକି ଠାକୁରଙ୍କ ଇଚ୍ଛା, ବାକି ଠାକୁରଙ୍କ ଇଚ୍ଛା। କାରଣ ମୋ ଠାରୁ ଆହୁରି ପପୁଲାର ଲୋକ ଅଛନ୍ତି, ଆଉ ସେମାନେ ବି ମେ ବି ତାଙ୍କର ଫ୍ୟାନ୍ ବେସ୍ ପ୍ରବଳ ବହୁତ, ମେ ବି ସେମାନେ ବି ଜିତି ପାରନ୍ତି। କିନ୍ତୁ ମୁଁ କହୁଛି ଯେଉଁଠି ମାନେ ଆପଣମାନେ ଯଦି ଚାହିଁବେ, ଜଗା ଯଦି ଚାହିଁବ, ତାହେଲେ ମୁଁ ଜିତିପାରିବି, କିଛି ଅସୁବିଧା ନାହିଁ। ତ ସବୁ ଆପଣଙ୍କ ଉପରେ ଆଉ ଭଗବାନଙ୍କ ଉପରେ ସବୁ ଛାଡ଼ିଦେଲି, ଯାହା ହେବ ଦେଖାଯିବ। କିନ୍ତୁ ଆପଣମାନେ ଦୟାକରି ମୋତେ ଭୋଟ୍ କରନ୍ତୁ, ବହୁ ମାତ୍ରାରେ ଭୋଟ୍ କରନ୍ତୁ। ମୁଁ ଜିତେ ନ ଜିତେ କିଛି ଫରକ ପଡ଼େନି ଆଜ୍ଞା, ଆପଣମାନଙ୍କର ଭୋଟ୍ ମୋ ପାଇଁ ଫରକ ପଡ଼େ ଯେ ଆପଣମାନେ ମୋ ପାଇଁ ସେତିକି ନିଜ ଲାଇଫ୍ର ଗୋଟେ ମିନିଟ୍ ଯଦି ଆପଣ ମୋ ପାଇଁ ଦେଇଛନ୍ତି, ତା ଚିର ଉପକୃତ ରହିବେ ଆଜ୍ଞା। ଆଉ ଯଦି ବାଇଚାନ୍ସ ମୁଁ ଜିତୁଛି, ତାହେଲେ ଗୋଟେ ବଢ଼ିଆ ମିଟଅପ୍ କରିବା, ବଢ଼ିଆ ଖିଆପିଆ କରିବା, ପୁରା ଟୋଟାଲ୍ ଉପରେ ଘୋଘା କରିବା, ଯଦି ବାଇଚାନ୍ସ ମୁଁ ଜିତୁଛି। ଆଉ ଯଦି ନ ଜିତୁଛି, ନାହିଁ, it's a part of the game. କିନ୍ତୁ ଆଉ କେବେ ବି ମୁଁ ଆପ୍ଲାଏ କରିବିନି। ଯଦି ମୁଁ ଏଥରକ ନ ଜିତୁଛି, ଆଉ ତ କେବେ ବି ନିଜକୁ ବେଜିତ କରେଇବି ନାହିଁ। କିନ୍ତୁ ମୋର ଆପଣମାନଙ୍କ ଉପରେ ସେତିକି ଭରସା ଅଛି ଯେ ଆପଣମାନେ ମୋ ମୁଣ୍ଡ କେବେ ବି ନୁଆଇବେ ନାହିଁ। ଏପର୍ଯ୍ୟନ୍ତ ଯାଇ ଯଦି ମୁଁ ଚାଲିଛି, କେବଳ ଆପଣମାନଙ୍କ ପାଇଁ। ଯଦି ଚାଲିବି, କେବଳ ଆପଣମାନଙ୍କ ପାଇଁ। ତ ଏତିକି କହୁଛି ଆପଣମାନଙ୍କୁ, ଆଉ ଥରେ ବି ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି କି ମୋତେ OTV ଇନସାଇଟ୍ରେ ବହୁ ମାତ୍ରାରେ ଭୋଟ୍ ଦିଅନ୍ତୁ। କେବଳ ଲଗ୍ଇନ୍ କରିକି ଆପଣ ସର୍ଚ୍ଚ କରିବେ ଏଫ୍, ଏଫ୍ ମାରିଲା ମାନେ ଆପଣଙ୍କର ଆସିଯିବ ଫନି ବ୍ଲଗର। ତ ଫନି ବ୍ଲଗରକୁ ଆପଣମାନେ ଭୋଟ୍ ଦେଇପାରିବେ। ତ ଏହା ହେଉଛି ଟୋଟାଲ ଉପରେ କଥା। ଆଉ ଯଦି ଆପଣମାନେ ଗୋଟେ ଭଲ କ୍ୟାଟରିଂ ଚାହୁଁଛନ୍ତି ନିଜ ବାହାଘର ପାଇଁ, ବ୍ରତଘର ପାଇଁ, କିଛି ବି ଇଭେଣ୍ଟ ପାଇଁ, ତାହେଲେ ଓମ୍ ମା କ୍ୟାଟରିଂ ଆମ କଲ୍ୟାଣ ନଗରର ଆପଣମାନଙ୍କୁ ବହୁତ ସାରା ହେଲ୍ପ କରିପାରିବେ। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ତାଙ୍କର ବହୁତ ସାରା ଆଇଟମ୍ ଅଛି। 200-300 ଟଙ୍କାରେ ତାଙ୍କର ଭେଜ୍ ଆରମ୍ଭ ହୋଇଯାଉଛି, 400-500 ଟଙ୍କାରେ ନନଭେଜ୍ ଆରମ୍ଭ ହୋଇଯାଉଛି। ଆଉ ମେନ୍ କଥା ହେଉଛି ଆପଣଙ୍କୁ ଭେରାଇଟି ସହିତ କ୍ୱାଲିଟି, ଆଉ ସିଏ ବି ଫ୍ରିଡମ୍ ତେଲ। ମୁଁ ଦେଖିଲି ବାହାଘରରେ ସମସ୍ତେ ଠକି ଦିଅନ୍ତି ଆଜ୍ଞା, ରୁଚି ଗୋଲ୍ଡ ଇଏ ସିଏ, ଫ୍ରିଡମ୍ ତେଲରେ ସେ ଭାଇ କରୁଛନ୍ତି, ବହୁତ ହି ବଢ଼ିଆ ଜିନିଷ। ତ ଆପଣମାନେ ବି ଆଶା କରିକି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଆଉ ଆଶା କରିକି ଆପଣ ମୋତେ ଭୋଟ୍ କରିଥିବେ। ଆଉ ଯଦି ଭୋଟ୍ କରିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ ମୋତେ ଭୋଟ୍ କରିଛନ୍ତି ବୋଲି, କିମ୍ବା ମୋତେ ଇନଷ୍ଟାଗ୍ରାମରେ ଖାଲି ଆପଣଙ୍କ ଭୋଟ୍ର ଗୋଟେ ସ୍କ୍ରିନସଟ୍ ପଠାନ୍ତୁ। ଆଇଡି ହେଉଛି ଦ ଫନି ବ୍ଲଗର। ଆପଣଙ୍କ ଭୋଟ୍ର ଗୋଟେ ସ୍କ୍ରିନସଟ୍ ପକାନ୍ତୁ, ତା ପରଦିନ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଫିଚର୍ କରିବି। କିମ୍ବା ଆପଣ ଯଦି ଷ୍ଟୋରି ବି ଦେଉଛନ୍ତି ମୋ ନାଁରେ କି ସୁରଜ ଭାଇକୁ ଭୋଟ୍ କରନ୍ତୁ, ଏ କରନ୍ତୁ, ଯାହା ବି ଆପଣଙ୍କ ସାଙ୍ଗସାଥି ଯାହାକୁ ବି ସେୟାର କରୁଛନ୍ତି, ଯାହା ବି କରୁଛନ୍ତି, ଗୋଟେ ଖାଲି ଷ୍ଟୋରି ଦେଇଦିଅନ୍ତୁ କି ଗୋଟେ ଫଟୋ ଉଠେଇକି ମୋତେ ପଠାଇ ଦିଅନ୍ତୁ ଇନଷ୍ଟାଗ୍ରାମରେ। ସମସ୍ତଙ୍କୁ ମୁଁ ତା ପରଦିନ ଭିଡ଼ିଓରେ ସାଉଟ୍ ଆଉଟ୍, ଫିଚର୍ ସବୁ କରିବି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା ବ୍ଲଗ୍ସ। ଭୋଟ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି।
ଧକ୍ ଧକ୍ ଆମ କଟକ ସହର।